Welcome back to my YouTube channel. ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଥିଲି କି ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚାରନ୍ତୁ, ମୁଁ ତାର ଆନ୍ସର୍ସ ଦେବି। କିନ୍ତୁ ସେ ଷ୍ଟୋରି ମୁଁ ପକେଇଥିଲି ବୋଧେ ୱାନ୍ ମନ୍ଥ ହେଇଗଲାଣି କି ତାଠୁ ବି ଅଧିକ ହେଇଯାଇଛି। ମୁଁ ଆଜି ଭାବିଲି କି ମୁଁ ଏଥିରେ ସବୁ ଲେଖିଛି କ୍ୱେଶ୍ଚିନ୍, ମାନେ ଯେତିକି ମୁଁ ସ୍କ୍ରିନସଟ୍ ମାରିଥିଲି, ମୁଁ ସେତିକି କ୍ୱେଶ୍ଚିନ୍ ହିଁ ଲେଖିଛି ଆଉ ସେ ସ୍କ୍ରିନସଟ୍ ସବୁ ସେମିତି ହିଁ ଅଛି। କିନ୍ତୁ ମୁଁ ଆଉ ତାର ଆନ୍ସର୍ ଦେଇକି ଭିଡ଼ିଓ ପକେଇ ପାରିନଥିଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଦ ଗ୍ରେଟ୍ ଅଳସୁଆ ମୁଁ। ଛାଡ଼, ଆମେ ଏବେ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। ଫାର୍ଷ୍ଟ, ମୋ ନାଁ ତ ଜାଣିଛନ୍ତି ଆପଣମାନେ। ସେକେଣ୍ଡ, ମୋର ଏଜ୍ ହେଉଛି 18, ମାନେ ମୋର ବର୍ଥ ଡେଟ୍ ହେଉଛି 5th December 2007, କିନ୍ତୁ ମୋର ସେଟା ଏଇଟ୍କୁ, ହଁ, 2008କୁ କାଉଣ୍ଟ ହେଉଛି। ରହିଲା ମୁଁ ଏବେ କ'ଣ ପଢ଼ୁଛି? ମୁଁ ଏବେ ଗ୍ରାଜୁଏସନ୍ କରୁଛି କମର୍ସରେ ରେଭେନ୍ସା ୟୁନିଭର୍ସିଟିରେ। ଆଉ ମୋ ଘର ହେଉଛି ସାଲେପୁର, କିନ୍ତୁ ମୁଁ ଏବେ କଟକରେ ରହୁଛି। ଏଇଟା ସବୁ ନର୍ମାଲ୍ ନର୍ମାଲ୍ କ୍ୱେଶ୍ଚିନ୍ ଥିଲା। ମାନେ ଏଇଟା ହିଁ ଗୋଟେ ମୋର ମାନେ କ'ଣ ମୋ ବିଷୟରେ ଜାଣିବାରେ ଟିକେ ମାନେ ପ୍ରାୟ ସମସ୍ତେ ଏଇ କ୍ୱେଶ୍ଚିନ୍ ହିଁ ପଚାରନ୍ତି କି ଆପଣ କ'ଣ ପଢ଼ୁଛନ୍ତି, ଏଜ୍ କେତେ, କେଉଁଠି ଘର, ଏଇଟା ଏଇଟା ଏଇଟା। ଯେଉଁମାନେ ବି ମୋତେ ବେଷ୍ଟ ୱିସେସ୍ ଦେଇଛନ୍ତି ଆଉ ମୋତେ ମୋ ଆକ୍ଟିଂକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. କାରଣ ସେଥିରେ କ୍ୱେଶ୍ଚିନ୍ ଅଲାବା ଏଇସବୁ ଜିନିଷ ଆସିଲା କି ଦିଦି, ଆପଣଙ୍କ ଆକ୍ଟିଂ ଆମକୁ ବହୁତ ଭଲ ଲାଗୁଛି। ମୁଁ ତ ସମସ୍ତଙ୍କୁ ଆଉ ମାନେ ମୁଁ କହିଥିଲି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ୟୁଟ୍ୟୁବ୍ ବ୍ଲଗ୍ରେ ଦେବି, ମାନେ ୟୁଟ୍ୟୁବ୍ ଭିଡ଼ିଓରେ ଦେବି ତ, କିନ୍ତୁ ସେଇଟା ତ କିଛି କ୍ୱେଶ୍ଚିନ୍ ମୁଁ ତାର ଆନ୍ସର୍ ଦେବି, କିନ୍ତୁ ମୁଁ ତାର ଆନ୍ସର୍ ଦେଉଛି। ବହୁତ ବହୁତ thank you ଆପଣମାନଙ୍କୁ। ଆଉ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ଆମ ସିରିଏଲକୁ ସେତିକି ଭଲ ପାଇବା ଦେଉଛନ୍ତି, ଆମ ଯୋଡ଼ିକୁ ସେତିକି ଭଲ ପାଇବା ଦେଉଛନ୍ତି, ବହୁତ ବହୁତ thank you. ହଁ, ଆମେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ମୋର ଫେଭରେଟ୍ ଫୁଡ଼୍ କ'ଣ? ମୋର ଫେଭରେଟ୍ ଫୁଡ଼୍ ପର୍ଟିକୁଲାର ମୋର କିଛି ଫେଭରେଟ୍ ଫୁଡ଼୍ ନାହିଁ। ଆଉ ଜାଣିଛନ୍ତି ଆପଣମାନେ, ମୁଁ ମୋମୋସ୍ ଖାଇବା ବହୁତ ପସନ୍ଦ, କିନ୍ତୁ ଏମିତି ନୁହେଁ କି ମୋମୋସ୍ ଟିକେ ଅଧିକ ପସନ୍ଦ, କିନ୍ତୁ ମୋତେ ସବୁ ଖାଇବା ପସନ୍ଦ। ପରିବା ଟିକେ ଖାଇବା କମ୍ ପସନ୍ଦ, ମାନେ ପରିବା ଖାଇବା ଟିକେ କମ୍ ପସନ୍ଦ, କିନ୍ତୁ ମୋତେ ସବୁ ଖାଇବା ପସନ୍ଦ। ଏମିତି କିଛି ମୁଁ ନାହିଁ ଯେ ମୋତେ ପର୍ଟିକୁଲାର ଏଇ ଜିନିଷଟା ମୋର ସବୁଠୁ ଅଧିକ ଫେଭରେଟ୍, ସେମିତି କିଛି ନାହିଁ। ଆଉ ପରିବା ବି ମୁଁ ଖାଏ, ଆଗରୁ ଟିକେ ଅଧିକ ଖାଉଥିଲି, ଏବେ ଟିକେ କମ୍ ଖାଉଛି ପରିବା। କାହିଁକି ମୁଁ ଜାଣିପାରୁନି। ଏଇଟା ହେଉଛି, ଛାଡ଼, ସ୍କ୍ରିନ୍ ଉପରକୁ ଆସିବାନି, ଆମେ ଭିଡ଼ିଓ ଉପରେ ଫୋକସ୍ କରିବା। ଫୁଡ଼୍ ସେମିତି ମୁଁ ଦେଖିବାକୁ ଗଲେ ମୋମୋସ୍ ଟିକେ ଅଧିକ ପସନ୍ଦ ଟିକେ ଫାଷ୍ଟ ଫୁଡ଼୍ରେ। ଆଉ ନର୍ମାଲ୍ ଘର ଖାଇବା ଭିତରେ ମାମା ମୋର ଯାହା ବି ବନାଏ ମୋତେ ଭଲ ଲାଗେ, କିନ୍ତୁ ସେ ଯେଉଁ ବେଳେବେଳେ ଅଧିକ ଟିକେ ଶାଗ ବନେଇଦିଏ, ଅଧିକ ଟିକେ ପରିବା ପତ୍ର ଜିନିଷ ବନେଇଦିଏ, ବାଧ୍ୟରେ ଖାଏ। ନହେଲେ ମୋ ମାମା ମୋର ଯାହା ବି ବନାଏ ମୋତେ ବହୁତ ପସନ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମୋ ଫେଭରେଟ୍ ମୁଭି। ମୁଁ ଇଂଲିଶ ମୁଭି ଏତେ ବି ଦେଖିନି, ସତ କଥା କହୁଛି, ମୁଁ ଇଂଲିଶ ମୁଭି ଏତେ ବି ଦେଖିନି। ହରର ମୁଭି ଦୁଇ ତିନିଟା ଖଣ୍ଡେ ଦେଖିଥିଲି, କିନ୍ତୁ ମୁଁ ମୁଭି ବି ଦେଖେ ବହୁତ ବହୁତ ହି ରେୟାର, ମାନେ ଏତେ ବି ମୁଭି ପଗଲୁ ନୁହେଁ। ଇମ୍ତିଆଜ ଅଲିଙ୍କର ସବୁ ମୁଭି ପସନ୍ଦ, ଇମ୍ତିଆଜ ଅଲିଙ୍କର ସବୁ ମୁଭି ପସନ୍ଦ। ଆଉ ମୋର ସବୁଠୁ ମାନେ ମୋତେ ଯେଉଁଟା ପସନ୍ଦ ସେଇଟା ହେଉଛି ଆଶିକି 2, ମାନେ ଆଦିତ୍ୟ ରୟ କପୁର ଆଉ ଶ୍ରଦ୍ଧା କପୁର। ତାର ଗୀତ, ତାର ସବୁ କିଛି ମୋତେ ଯେତିକି ସବୁ ଡାଇଲଗ୍ ଥିଲା ନା, ମୋର ସବୁ ପ୍ରାୟତଃ ମନେ ଥିଲା। ମାନେ ଛାଡ଼, ହଁ, ସେ ଜୋନ୍ରୁ ବାହାରକୁ ଆସିବା। ମୋର ଫେଭରେଟ୍ ମୁଭି ହେଉଛି ଆଶିକି 2। ଆଉ ଯେତିକି ବି ଇମ୍ତିଆଜ ଅଲିଙ୍କର ମୁଭି ଅଛି, ମୋର ସବୁ ଫେଭରେଟ୍। ଏମିତି ଓଡ଼ିଆର କେଉଁଟା ଫେଭରେଟ୍ ମୁଁ କହିପାରିବିନି, କିନ୍ତୁ ହିନ୍ଦୀ ଭିତରେ ମୋର ତ ଆଶିକି 2 ବହୁତ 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 ଫେଭରେଟ୍। ଛାଡ଼, ଆସିଲା ତାପରେ ନେକ୍ସଟ ଆମର ଫେଭରେଟ୍ ସଙ୍ଗ୍। ଏମିତି ପର୍ଟିକୁଲାର କିଛି ଫେଭରେଟ୍ ସଙ୍ଗ୍ ନାହିଁ ମୋର। ମୋତେ ଟିକେ ସ୍ୟାଡ଼୍ ସଙ୍ଗ୍ ଅଧିକ ପସନ୍ଦ, ମାନେ ଆଶିକି 2ର ଯେତିକି ବି ଗୀତ ଅଛି ସେ ତ ଅବଭିୟସଲି ମୋତେ ପସନ୍ଦ, ଆଉ ନହେଲେ ସବୁ ପସନ୍ଦ, କିନ୍ତୁ ସ୍ୟାଡ଼୍ ସଙ୍ଗ୍ ଟିକେ ଅଧିକ ପସନ୍ଦ। ଆଉ ସବୁ ସେମିତି ସେମିତି, ଏତେ ବି କିଛି ମାନେ ନାହିଁ କି ଏଇଟା ମୋର ସବୁଠୁ the best. ଯେମିତି କହିଲି the best, ମୋର ସବୁଠୁ ଅଧିକ ଯେଉଁ କେଉଁ ମୁଭିକୁ ମୁଁ ଭଲ ପାଏ ସେଇଟା ହେଉଛି ଆଶିକି 2। କିନ୍ତୁ ସେମିତି ଗୀତ କିଛି ନାହିଁ କି ମୋତେ ଏ ଗୀତ ହିଁ ବହୁତ ପସନ୍ଦ। ମୋତେ ସବୁ ସିରିଏଲରେ ମୋର ଫେଭରେଟ୍ ପର୍ସନ୍ କିଏ ସିରିଏଲରେ? ତ ଆପଣମାନେ ତ ବହୁତ ଭଲସେ ଜାଣିଥିବେ ମୋର ସିରିଏଲ୍ ଫେଭରେଟ୍ ପର୍ସନ୍ କିଏ। ପର୍ଟିକୁଲାରଲି ଜଣକୁ ମୁଁ ତ ଜମା ବି କହିବିନି, କାରଣ ଏ ସିରିଏଲ୍ ମୋତେ ଜଣେ କେହି ବି ପସନ୍ଦ ନୁହେଁ। ମାନେ ପସନ୍ଦ ମାନେ ମୁଁ ସିଙ୍ଗଲ ପର୍ସନ୍ ନୁହେଁ। ମୋର ସବୁଠୁ ଅଧିକ ଫେଭରେଟ୍ ମାନେ ମୋର ଆମେ ଚାରି ଜଣ, ମାନେ ରୋଶନ ଭାଇ ଆଉ ମୋ ନାନୀ ଆଉ ଆଲୋକ ଆଉ ମୁଁ, ଆମ ଚାରି ଜଣଙ୍କର ମୋତେ ମାନେ ଏମିତି ତିନି ଜଣଙ୍କ ଭିତରୁ ପର୍ଟିକୁଲାର ଇଏ ମୋତେ ପସନ୍ଦ, ଇଏ ନୁହେଁ, ଇଏ ନୁହେଁ, ସେମିତି ନୁହେଁ। ମୋତେ ତିନି ଜଣ ହିଁ ପସନ୍ଦ। ଆଉ ମୋ ସରାଉଣ୍ଡିଂରେ ସେ ମୁଁ ସମସ୍ତଙ୍କୁ ଭଲ ପାଏ, ମାନେ ବୁଝିପାରିଲେନି, ସମସ୍ତଙ୍କ ସହିତ ମିଶେ, କିନ୍ତୁ ଯେ ଜଣେ ଜଣେ କ୍ଲୋଜ୍ ୱାନ୍ ନଥାନ୍ତି, ତ ଆମ ତିନି ଜଣଙ୍କର ସେ, ମାନେ ଆମ ଚାରି ଜଣଙ୍କର ସେ। ଆଉ ଆମ ଚାରି ଜଣଙ୍କ ଭିତରୁ ମୁଁ ଟିକେ ନାନୀ ସହିତ ଅଧିକ ଗସିପ୍ କରେ। ନାନୀ ସହିତ ଅଧିକ ନୁହଁ, ମୁଁ ନାନୀ ସହିତ ବି ଗସିପ୍ କରେ, ରୋଶନ ଭାଇ ସହିତ ବି କରେ, ଆଲୋକ ସହିତ ବି କରେ, କିନ୍ତୁ ମୋତେ ନା ଟିକେ ବେଶୀ ପସନ୍ଦ ସେଇ ସରାଉଣ୍ଡିଂଟା। ଝିଅର ଯିଏ ଅଛନ୍ତି ବଂଶୁ, ଅଙ୍କିତା ଦିଦିଙ୍କ ସହିତ ବଣ୍ଡିଙ୍ଗ କେମିତି? ତ ଫାର୍ଷ୍ଟ ଯେବେ ସୁଟିଂ ଷ୍ଟାର୍ଟ ହେଇଥିଲା, ଆମ ସେଟ୍ ପାଖରେ ଆଉ କେଉଁ ସିରିଏଲର ସୁଟିଂ ସେଠି ହେଉନି, ଆମ ସେଟ୍ ଏକା ହିଁ ଥିଲା। ତ ତାପରେ ଏବେ ସୁନା ଝିଅର, ଆମ ସେଟ୍ ପାଖରେ ସୁନା ଝିଅର ସେଟ୍ ତ ଲାଗିକି ଅଛି, ମାନେ ପାଖାପାଖି ଅଛି। ତ ମୋର ଯେବେ ବି ଫ୍ରି ଟାଇମ୍ ପାଏ, ମୁଁ ତାଙ୍କ ସେଟ୍କୁ ପଳାଏ। ତ ତା ଆଗରୁ ମୁଁ ତ ଭଲସେ ଏତେ ମିଶି ନଥିଲି, କିନ୍ତୁ ଏବେ ଯେହେତୁ, ହଁ, ମୁଁ ରଜ କୁଇନ୍ରେ ଦେଖା ହେଇଥିଲି ସମସ୍ତଙ୍କ ସହିତ, ଆଉ ସେତେବେଳେ ବି ବହୁତ ଭଲ। ମାନେ ମୁଁ ଷ୍ଟାର୍ଟିଂରୁ ଏତେ ଭଲସେ କାହା ସହିତ ମିଶି ପାରିନି, ଧୀରେ ଧୀରେ ମିଶିଛି। ତ ଅଙ୍କିତା ଦିଦିଙ୍କ ସହିତ ମୁଁ ଏବେ ଏବେ ମିଶିବା ଷ୍ଟାର୍ଟ କରିଛି ଆଉ ବହୁତ ବଢ଼ିଆ ହିସାବରେ ନା।
ସେ ବହୁତ ଜିନିଷ ମୋତେ ବୁଝେଇଛନ୍ତି କି ମାନେ ଏଇ ସିନ୍ ବିଷୟରେ କି କେମିତି କ'ଣ ସ୍କ୍ରିପ୍ଟ ପଢ଼ିବ, କେମିତି ମନେ ରଖିବ, କେମିତି କ'ଣ କରିବ। ତ ଏଇଥିପାଇଁ ହିଁ ତାଙ୍କ ସହିତ ମୋର ବଣ୍ଡିଙ୍ଗଟା ଟିକେ ଅଧିକ ଅଧିକ କ'ଣ କୁହନ୍ତି, ଷ୍ଟ୍ରଙ୍ଗ। ସିରିଏଲ୍ ପାଇଁ ଅଡ଼ିସନ୍ ଦେଇଥିଲ ନା ତୁମକୁ ଅଫର୍ ଆସିଥିଲା? ଏଇଟା ତ ଏମିତି କହିବିନି କି ଅଫର୍ ଆସିଥିଲା, କିନ୍ତୁ ଆପଣମାନେ ଯଦି ବି ଜାଣିଥିବେ କି ଜି ସାର୍ଥକରେ ଗୋଟେ ରିଆଲିଟି ଶୋ ଆସୁଥିଲା, ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ। ସେ ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କରିଥିଲି, ତ ଫାଇନାଲିଷ୍ଟ ବି ଥିଲି। କିନ୍ତୁ ଜି ସାର୍ଥକର ନା ରଜ କୁଇନ୍ ହଉ କି ସିନେଷ୍ଟାର ଖୋଜ ହଉ, ପ୍ରାୟ ଯେତିକି ବି ରିଆଲିଟି ଶୋ ଅଛି, ମୋ ଜାଣିବାରେ ସେମାନେ କିଛି ନା କିଛି କାମ ପାଇଛନ୍ତି ନିହାତି। ତ ମୁଁ ଯଦି କହିବି, ମୋତେ ଯଦି କିଏ ଜାଣିଛନ୍ତି କି ଯଦି ବି ମୁଁ ଏଇ ସିରିଏଲ୍ ପାଇଁ ଅଡ଼ିସନ୍ ଦେଇପାରିଛି, ସେଇଟା କେବଳ ସେଇ ରିଆଲିଟି ଶୋ ପାଇଁ, ଯେଉଁଟାକି ଜି ସାର୍ଥକ ହିଁ ଆଣିଥିଲା। ତ ଫାର୍ଷ୍ଟ ମୋ ମାଇଣ୍ଡରେ ବି ଥଟ୍ ଥିଲା କି ନାଇଁ, ମୁଁ ରିଆଲିଟି ଶୋ ଜଏନ୍ କରିବି କି ନାହିଁ, ଆଗକୁ କିଛି ମୋତେ କାମ ଅଫର୍ ହେବ କି ନ ହେବ, ମୁଁ କିଛି ଆକ୍ଟିଂ କିଛି କରିପାରିବିନି। କିନ୍ତୁ ମୁଁ ହଁ ନା ହଁ ନାରେ ରିଆଲିଟି ଶୋ ଜଏନ୍ କରିଥିଲି। ଆକ୍ଚୁଆଲି ହଁ, ମୋ ରିଆଲିଟି ଶୋର ବି ଗୋଟେ ଜର୍ଣ୍ଣି ଅଛି କି ମୋ ମାଇଣ୍ଡରେ ଥିଲା କି ଘରେ କୁହନ୍ତି, ହଁ, ତୁ କରେ କାମ, କିନ୍ତୁ ତୋତେ ପାଠ ପଢ଼ିବା ବି ଦରକାର। ତ ସେଇ ଟାଇମ୍ରେ ନା ମୁଁ ଏତେ ବି ସିଓର ନଥିଲି କି ମୁଁ ରିଆଲିଟି ଶୋ ଜଏନ୍ କରିବି, କାହିଁକିନା ମୁଁ ଆକ୍ଟିଂ ଶିଖିନି। ମୁଁ କହିଦେଉଛି, ମୁଁ ଆକ୍ଟିଂ ଶିଖିନି, ବାସ୍ ମୁଁ ଓଡ଼ିଶୀ ଡ୍ୟାନ୍ସର। ତ ମୁଁ ସେଇ ହିସାବରେ କିଛି ବି ମୋତେ ପସନ୍ଦ ଗୋଟେ, ହଁ, ମୁଁ ବି ଆକ୍ଟିଂ କରିବି। ସେଥିପାଇଁ ତ ମୁଁ ଭାବିଲି କି ନାଇଁ, ମୁଁ ରିଆଲିଟି ଶୋ ଜଏନ୍ କରିବି। ସେତେବେଳେ ଅନଲାଇନ୍ ଅଡ଼ିସନ୍ ବି ହେଉଥିଲା। ମୁଁ ଅନଲାଇନ୍ ଅଡ଼ିସନ୍ ଦେଇକି ହିଁ ଯାଇଥିଲି। ଦେଖୁ ଦେଖୁ ମୁଁ ଫାଇନାଲିଷ୍ଟ ବି ହେଇଗଲି, ରିଆଲିଟି ଶୋ ବି ସରିଗଲା। କିନ୍ତୁ ତାପରେ ହିଁ ମୋତେ ଆସିଲା କି ସିରିଏଲ୍ ପାଇଁ ଅଡ଼ିସନ୍ ଦେଇ ହେବ। ତ ସେତେବେଳେ ମୋତେ ଲାଗିଲା କି ନାଇଁ, ରିଆଲିଟି ଶୋ ଜଏନ୍ କଲି, ମୁଁ ମୋର ବହୁତ ଭଲ କଲି, ମାନେ ରିଆଲିଟି ଶୋଟା ଜଏନ୍ କରିକି ତାପରେ ମୁଁ ଅଡ଼ିସନ୍ ଦେଲି ସିରିଏଲ୍ ପାଇଁ। ଆଉ ଯଦି ଭାଗ୍ୟରେ ଥିବ, ଆଉ ହଁ, ପରିଶ୍ରମ ପ୍ଲସ୍ ତୁମର ଲକ୍, ଏଇ ଦୁଇଟା ମିଶିଲେ ହିଁ ମିଳିପାରିବ। ଆଉ ଯଦି କେଉଁମାନେ ଲକ୍ରେ ପାଉଛନ୍ତି, ତାପରେ ତାଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଯଦି କେଉଁମାନେ ପରିଶ୍ରମ ଆଗରୁ କରୁଛନ୍ତି, ତାଙ୍କୁ ତାଙ୍କ ଲକ୍ ସାଥ ଦେଇକି ତାଙ୍କୁ କିଛି କାମ ମିଳିଯାଉଛି। ତ ମୋ ଲାଇଫ୍ର ବେଷ୍ଟ ଡିସିସନ୍ ଥିଲା କି ମୁଁ ରିଆଲିଟି ଶୋ ଜଏନ୍ କଲି। ଆଉ ଯଦି ମୁଁ ସେଇ ଥଟ୍ରେ ରହିଥାନ୍ତି କି ନା, ଜଏନ୍ କରିବି, କରିବିନି, କରିବି, କରିବିନି, ତ ଆଜି ମୁଁ ପାଇପାରିନଥାନ୍ତି। ତ ଯଦି ବି ଆପଣମାନଙ୍କ ଭିତରୁ କିଏ ଚାହୁଁଛନ୍ତି ମାନେ ଆକ୍ଟିଂ ଲାଇନ୍କୁ ଆସିବା ପାଇଁ, ସିରିଏଲ୍ କରିବା ପାଇଁ କି ମୁଭି କରିବା ପାଇଁ, ତ ରିଆଲିଟି ଶୋ ଜଏନ୍ କରନ୍ତୁ। ଜି ସାର୍ଥକର ରଜ କୁଇନ୍ ହଉ କି ସିନେଷ୍ଟାର ଖୋଜ ହଉ କି ଜି ସାର୍ଥକ ନୂଆ ନୂଆ ରିଆଲିଟି ଶୋ ଯାହା ବି ଆଣୁଛି, ସେଥିରେ ଜଏନ୍ କରନ୍ତୁ, ଭଲ ହେବ। ବାସ୍, ମୋର ହୋଲ୍ ନାଇଟ୍ ସରିଲା ପରେ ଆମର ଛୁଟି ଅଛି। ତ ମୁଁ ଯାଇକି ନଡ଼ିଆ ତେଲ, ମୁଁ କିଛି ମାନେ ବେଶୀ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ କିଛି ବି ୟୁଜ୍ କରେନି। ନଡ଼ିଆ ତେଲ ଟିକେ ଉଷୁମ କରିକି ଏସବୁ ସ୍କାଲ୍ପରେ ମାଲିସ କରିଦିଏ, ନହେଲେ ମାମାକୁ ଦିଏ, ସେ ତାର ବଢ଼ିଆ ସେ ପୁରା ଏମିତି ମାଲିସ କରିଦେବ। ଏଇ ସବୁ ଜାଗାରେ ମାଲିସ କଲେ ନା, ଏତେ ଦିନ ହେଲାଣି ଚୁଟି ପୁରା ଏମିତି ଶୁଖିଲା ରହୁଛି, ହିଟ୍ ବାଜୁଛି, ତ ସେ ଟିକେ ଭଲସେ ରୁଟ୍ରୁ, ମାନେ ତେଲଟା ଯେତେବେଳେ ପୁରା ମୂଳକୁ ଯିବ, ଚୁଟି ତ ଏମିତି ଗୋଟେ ଦିନରେ ଭଲ ରହିଯିବ ନା, ଆମେ ଗୋଟେ ଦିନ ସାଙ୍ଗେ ସାଙ୍ଗେ ଅଏଲିଂ କରିକି ଥୋଡ଼ା ଭଲ ହେଇଯିବ। କିନ୍ତୁ ଯଦି ରେଗୁଲାର, ମାନେ ୱିକଲି ୱିକଲି ତୁମେ ମାନେ କରୁଛ, ଏ ୱିକ୍ରେ ରବିବାର ଦିନ କରିଲ, ସଣ୍ଡେ ଦିନ ମାନେ ଟିକେ ଉଷୁମ କରି ତେଲ ମାରିଦେଲ, 30 ମିନିଟ୍ ପରେ ତାକୁ ୱାଶ୍ କରିଦେବ। ମୁଁ ବି ସେୟା କରୁଛି, ତେଲ ଟିକେ ମାଲିସ କରି ତାକୁ 30 ମିନିଟ୍ ପରେ ୱାଶ୍ କରି ତାପରେ ମୁଁ ୟୁଜ୍ କରୁଛି ଟ୍ରେସମିର ସାମ୍ପୁ ଆଉ ଟ୍ରେସମିର କଣ୍ଡିସନର। ଆପଣମାନେ କିଛି ବି, ଆପଣମାନଙ୍କୁ ଯେଉଁଟା, ଯେଉଁ ସାମ୍ପୁ, ଯେଉଁ କଣ୍ଡିସନର ସୁଟ୍ କରୁଛି, ଆପଣମାନେ ସେଇଟା ହିଁ ୟୁଜ୍ କରନ୍ତୁ। କିନ୍ତୁ ମୁଁ ଏଇଟା ମୋତେ ପସନ୍ଦ, ତ ମୁଁ ସେଥିପାଇଁ ଟ୍ରେସମିର ୟୁଜ୍ କରିଦେଉଛି। ଆଉ ସେରମ୍ ଆପଣ ଲିଭନ୍ର ଲଗେଇ ପାରିବେ, ନହେଲେ ଷ୍ଟ୍ରିକ୍ସର ବି ଲଗେଇ ପାରିବେ, ଲରିଏଲ୍ ବି ୟୁଜ୍ କରିପାରିବେ, ଲରିଏଲ୍ ବି ଭଲ। କିନ୍ତୁ ମୋ ପାଖରେ ଏଇଟା ଅଛି, ତ ମୁଁ ଏଇଟା ୟୁଜ୍ କରେ। କିନ୍ତୁ ଯଦି ବି ଆପଣମାନେ ଚାହୁଁଛନ୍ତି, ଏବେ ତ ଏଥିପାଇଁ ହେଉଛି କାହିଁକି ନା ଏଇ ଏଜ୍ରେ ଏମିତି ପିମ୍ପଲ୍ସ ଆସେ ଆଉ ହର୍ମୋନାଲ୍ ଇମ୍ବାଲାନ୍ସ ତ ହୁଏ। ତାପରେ ଗୋଟେ ଜିନିଷ କି ମୋର ପାଣି ପିଇବା ମୋତେ ଠିକ୍ ରଖିପାରେନି, କିନ୍ତୁ ସେଇଟା ରଖିବାକୁ ପଡ଼ିବ। ତ ଆଉ ଖାଇବା ପିଇବା ତ ମୋର ଜାଣିଛନ୍ତି କେମିତି କ'ଣ ଖାଇବା ପିଇବା। ତ ଏଇସବୁ ଜିନିଷ ପାଇଁ ଏବେକୁ ଟିକେ ଟିକେ ଅଳ୍ପ ଅଳ୍ପ କମିଛି। କିନ୍ତୁ ମୋ ସ୍କିନ୍ କେୟାରରେ ମୁଁ ଯାହା ଯାହା ୟୁଜ୍ କରୁଥିଲି, ମୁଁ ଡଟ୍ ଆଣ୍ଡ କିର ଗୋଟେ ଟୋନର୍ ୟୁଜ୍ କରୁଥିଲି ୱାଟରମେଲନ୍ର। ଆଉ ମଝିରେ ଯେତେବେଳେ ଟିକେ ଟିକେ ପିମ୍ପଲ୍ ଆସିଲା, ସାଲିସିଲିକ୍ ଏସିଡ୍ ୟୁଜ୍ କରିଥିଲି ତା ସେରମ୍ଟା। ଆଉ ତାର ଗ୍ରୀନ୍ କଲର୍ର ଯେଉଁ ନଥାଏ, ହଁ, ସେଇ ଗ୍ରୀନ୍ କଲର୍ର ଯେଉଁ ଫେସ୍ ୱାଶ୍ଟା, ସେଇଟା ବି ୟୁଜ୍ କରିଛି ମୁଁ। ମିନିମାଲିଷ୍ଟର ବି ୟୁଜ୍ କରିଛି ବୋଧେ କ୍ଲିନଜର୍, ସେଟାଫିଲ୍ର ବି କ୍ଲିନଜର୍ ୟୁଜ୍ କରିଛି। କିନ୍ତୁ ମଇଶ୍ଚରାଇଜର୍ ମୁଁ ଜାଣିବାରେ the best moisturiser ହେଉଛି ଡଟ୍ ଆଣ୍ଡ କିର ବ୍ୟାରିୟର ରିପେୟାର ମଇଶ୍ଚରାଇଜର୍। ମୋତେ ବହୁତ ପସନ୍ଦ ସେଇଟା, ଆଉ ସେଇଟା ୱିଣ୍ଟର ପାଇଁ ବି ବହୁତ ଭଲ। ସନସ୍କ୍ରିନ୍ ବି ଡଟ୍ ଆଣ୍ଡ କି। ମୋର ପ୍ରାୟ ପ୍ରଡ଼କ୍ଟ ଡଟ୍ ଆଣ୍ଡ କିର ହିଁ ଥିଲା। ତୁମ ଭିତରେ ସବୁଠୁ ବେଶୀ କ'ଣ ପସନ୍ଦ? ମୋତେ ମୋ ଭିତରେ କ'ଣ ପସନ୍ଦ? ମୋତେ ମୋ ଭିତରେ କ'ଣ ପସନ୍ଦ ଜାଣିନି। ପସନ୍ଦ ମୁଁ କହିପାରିବି, ମୋତେ ଆଉ ଜଣଙ୍କ ଭିତରେ କ'ଣ ପସନ୍ଦ, କେଉଁ ଗୁଣଟା, ଏମିତି ତ କହିପାରିବି ନା ମୋତେ ମୋ ଭିତରେ କ'ଣ ପସନ୍ଦ। ବାକି ଆଉ ଯେଉଁମାନଙ୍କର ବି ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣମାନେ ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରି ପାରିବେ ଆଉ ମୁଁ ସମସ୍ତଙ୍କୁ ଆନ୍ସର୍ ଦେବି। ଆପଣମାନେ ଯଦି ଚାହୁଁଛନ୍ତି କି ମୁଁ ମୋର ଗୋଟେ ସିନେଷ୍ଟାର ଟୋଟାଲ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି, ଆଉ କିଛିଟା କ୍ଲିପ୍ସ ବି ମୋ ପାଖରେ ଅଛି ସିନେଷ୍ଟାର, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କହିଲେ ମୁଁ ସେୟାର କରିବି, ନହେଲେ କରିବିନି। ମାନେ।